ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ଦୁର୍ଗା ଚରଣ ରଣବୀରଙ୍କ ଓଡ଼ିଶୀ ନୃତ୍ୟାନୁଷ୍ଠାନ ନୃତ୍ୟାୟନର 33ତମ ବାର୍ଷିକ ଉତ୍ସବ "ଗୁରୁଦେବ" ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଶୈଲେଶ କୁମାର ରାଉତରାୟ, ସଭାପତି, କ୍ରେଡାଇ ଓଡ଼ିଶା, ଶ୍ରୀଯୁକ୍ତ ଅଜୟ କୁମାର ମହାପାତ୍ର, ନ୍ୟୁଟେକ୍ ଗ୍ରାଫିକ୍ସ ଏବଂ ପ୍ରାକ୍ତନ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ସ୍ନେହା ପ୍ରଭା ସାମନ୍ତରାୟ। ଉତ୍ସବର ପ୍ରାରମ୍ଭରେ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ରାଧାଶ୍ୟାମ ପାତ୍ରଙ୍କ ସଭାପତିତ୍ୱରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉତ୍ସବ ଶୁଭାରମ୍ଭ ହୋଇଥିଲା। ପରେ ପରେ ନୃତ୍ୟାୟନର ଅଧ୍ୟକ୍ଷା ଶ୍ରୀମତୀ ଗାୟତ୍ରୀ ରଣବୀର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ତାଙ୍କ ପରେ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଧୀରେନ୍ଦ୍ର ନାଥ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହାପରେ ନୃତ୍ୟାୟନର ଓଡ଼ିଶୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ପରିବେଷଣ ହୋଇଥିଲା ଓଡ଼ିଶୀ ଦଳଗତ ନୃତ୍ୟ ନିତ୍ୟ ଜଗନ୍ନାଥ, ଯାହା ପଦ୍ମଶ୍ରୀ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ବଳିଷ୍ଠ ନୃତ୍ୟ ନିର୍ଦ୍ଦେଶନାରେ ନୃତ୍ୟ ପରିବେଷଣ ଖୁବ୍ ଉଚ୍ଚକୋଟୀର ଥିଲା। ଏହାପରେ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ରୁଚିର ଓଡ଼ିଶୀ ନୃତ୍ୟ ଶ୍ରୀରାମ ବନ୍ଦନା, ଗୁରୁ ବନ୍ଦନା, ଗୋବିନ୍ଦ ଦାମୋଦର ସ୍ତୋତ୍ରମ, ଜୟଦେବୀ ଜନ୍ମଭୂମି ଏବଂ ଭଗବତୀ ଅଷ୍ଟକମ ଆଦି ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ସମସ୍ତ ନୃତ୍ୟ ପରିବେଷଣ ଅତ୍ୟନ୍ତ ନିଖୁଣ ଓ ମନମୁଗ୍ଧକର ହୋଇଥିଲା। ଓଡ଼ିଶୀ ନୃତ୍ୟ ପରେ ପରେ କୁନି କୁନି ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଓଡ଼ିଶାର ବିଭିନ୍ନ ଲୋକନୃତ୍ୟ। ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ବିମୋହିତ ଦର୍ଶକମାନେ କରତାଳି ମାଧ୍ୟମରେ କୁନି ଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ପଦ୍ମଶ୍ରୀ ଗୁରୁ ଦୁର୍ଗାଚରଣ ରଣବୀର ଛାତ୍ରଛାତ୍ରୀଙ୍କୁ ପ୍ରଶଂସା ପତ୍ର ଏବଂ ଫଳକ ପ୍ରଦାନ କରି ପଦ୍ମଶ୍ରୀ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ହାତରେ ଗଢ଼ା ହୋଇଥିବା ବରିଷ୍ଠ ଛାତ୍ରଛାତ୍ରୀ ଗାୟତ୍ରୀ ରଣବୀର, ମନୋଜ ପ୍ରଧାନ, ନୀଳାଦ୍ରି ମହାନ୍ତି, ଶ୍ରଦ୍ଧାଞ୍ଜଳି ରାୱଲ, ସୌରଭ ମହାନ୍ତି, କୁନୁ ମହାରଣା, ମେଘନା ମହାନ୍ତି, ରୋହିଣୀ ସାମଲ ଏବଂ ଭିଦିଶା ବିଶୁ ମଲ୍ଲିକଙ୍କ ପ୍ରଶିକ୍ଷଣରେ ଚଳିତ ବର୍ଷ ମୋଟ 14ଟି ନୃତ୍ୟ ପରିବେଷଣ ହୋଇଥିଲା। ପ୍ରାୟ 150 ଜଣ ଛାତ୍ରଛାତ୍ରୀ ବାର୍ଷିକ ଉତ୍ସବରେ ନୃତ୍ୟ ପରିବେଷଣ କରିଥିଲେ। ଏହି ଉତ୍ସବକୁ ସଫଳ କରିବା ନିମନ୍ତେ ଉପସଭାପତି ଶ୍ରୀମତୀ ଆରତୀ ରଣବୀର, ସହ ସମ୍ପାଦକ ସତ୍ୟଜିତ ମହାନ୍ତି, ଯୁଗ୍ମ ସମ୍ପାଦକ ଅସିତ ବସୁ ମଲ୍ଲିକ, କାର୍ଯ୍ୟକାରୀ ସଦସ୍ୟ ଅର୍ଜୁନ ମୁଦୁଲି, ଶେଷଦେବ ସାମଲ, ଖଗେଶ୍ୱର ଜୟପୁରିଆ, ସୁଧାଂଶୁ ଶେଖର ସାହୁ ଏବଂ ଶ୍ରୀମତୀ ଶିବାନୀ ପାତ୍ର ପ୍ରମୁଖଙ୍କ ସହଯୋଗ ଏବଂ ଛାତ୍ରଛାତ୍ରୀ ତଥା ଅଭିଭାବକ ଅଭିଭାବିକାମାନଙ୍କ ପାଇଁ ସମ୍ଭବପର ହୋଇଥିଲା। ସର୍ବଶେଷରେ ଧୀରେନ୍ଦ୍ରନାଥ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ଦୁର୍ଗାଚରଣ ରଣବୀରଙ୍କର ଦ୍ୱିତୀୟ ବ୍ୟାଚ୍ର ଷ୍ଟୁଡେଣ୍ଟ, ଯିଏ ଆଜି ପର୍ଯ୍ୟନ୍ତ ନାଚ ରଖିଛି ଆଉ ନିଜର ନାଚକୁ ବଞ୍ଚେଇଛି ମୋ ଗୁରୁଙ୍କ ଆଶୀର୍ବାଦ। ଆଜି ହେଉଛି ମୋ ଗୁରୁଙ୍କର 33ତମ ଆନୁଆଲ୍ ଫଙ୍କସନ୍, ଯେଉଁ କହନ୍ତି ସ୍କୁଲର। ଗୁରୁଙ୍କର ଯେଉଁଠି ବି ପାଦ ପଡ଼ିବ କି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥାଏ, ଆମେ ସମୟ ଥିଲେ ଆଉ ଫ୍ରି ଥିଲେ ଆସିକି ଦେଖିବାକୁ ଖୁସି ହଉ। ତ ମୋ ଗୁରୁ ମୋ ପାଇଁ ବହୁତ ବଡ଼, ବହୁତ ମହାନ ଆଉ ସିଏ ପଦ୍ମଶ୍ରୀ ପାଇଛନ୍ତି ତ ଆହୁରି ବଡ଼ କାମ।
Bureau report, Biswabani live.